ବିଦେଶୀ ଅର୍ଥରେ ମାଲାମାଲ ସ୍ପାଏ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା କିଭଳି ଭାବରେ ବିଦେଶୀ ଅର୍ଥ, ସହଜଲବ୍ଧ ବିଦେଶୀ ଅର୍ଥରେ ମାଲାମାଲ ହେଉଥିଲେ, ସେ ସମ୍ପର୍କିତ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଅଧିକ ତଦନ୍ତ କରିବା ଲାଗି ଆଉ 4 ଦିନ ଜ୍ୟୋତି ମଲହୋତ୍ରାଙ୍କୁ ରିମାଣ୍ଡରେ ନିଆଯାଇଛି। ଆଉ 4 ଦିନ ପାଇଁ ରିମାଣ୍ଡରେ ନେଇଛନ୍ତି ହରିୟାଣାର ହିସାର ପୋଲିସ। ପୂର୍ବରୁ 5 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ବାଣରେ ଘାଇଲା କରିଥିଲା। ଆଜି ତାଙ୍କୁ ହିସାର ଜିଲ୍ଲା କୋର୍ଟରେ ହାଜର କରାଯିବା ପରେ ପୁଣି 4 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଗୁପ୍ତଚର ୟୁଟ୍ୟୁବର ଜ୍ୟୋତିଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦୁବାଇରୁ ଟଙ୍କା ଆସିଥିବା ଜଣାପଡ଼ିଛି। ଜ୍ୟୋତିଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ଆର୍ଥିକ କାରବାରର ଖୋଳତାଡ଼ ପୋଲିସ କରୁଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇରୁ ଆସିଥିବା ତଥ୍ୟ ମିଳିବା ପରେ ତଦନ୍ତକାରୀ ଅଧିକାରୀ ତାଜୁବ ହୋଇଛନ୍ତି। ହରିୟାଣା ପୋଲିସ ସୂତ୍ରରୁ ପ୍ରକାଶ ଯେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅନେକ କାରବାର ସନ୍ଦେହ ଘେରରେ ରହିଛି। ଏପର୍ଯ୍ୟନ୍ତ ତାଙ୍କର ଚାରିଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରାଯାଇଛି, ସିଜ୍ କରାଯାଇଛି। ଗୋଟିଏ ଆକାଉଣ୍ଟରେ ଦୁବାଇ ସହିତ କାରବାର ହୋଇଥିବା ତଥ୍ୟ ମିଳିଛି। ଅର୍ଥାତ୍ ସିଧାସଳଖ ଭାବରେ କେମିତି ସହଜ ଉପାୟରେ ରୋଜଗାର କରାଯାଇପାରିବ, ଯେଉଁଠି ସହଜ ଉପାୟରେ ରୋଜଗାର କଥା ଆସିଲା ସେଠି ସଂଶୟ, ସେଠି ସନ୍ଦେହ ବିପୁଳ ମାତ୍ରାରେ ବଢ଼ିଥାଏ। ଯେଉଁଠି ଜ୍ୟୋତିଙ୍କ କଥା ଆମେ ଦେଖୁଛେ, କିଭଳି ଭାବରେ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ଡାନିଶ ସହିତ କିଭଳି ସମ୍ପର୍କ ରହିଥିଲା, ଡାନିଶ ସମ୍ପର୍କିତ ତଥ୍ୟ ମଧ୍ୟ ଦିନେ ଧୀରେ ଧୀରେ ସାମ୍ନାକୁ ଆସୁଛି, କିଭଳି ଆଇଏସ୍ଆଇ ଦ୍ୱାରା ପରିଚାଳିତ ଡାନିଶ ହେଉଥିଲା ଏବଂ ତାକୁ କେମିତି ନିର୍ଦ୍ଦେଶ ରହିଥିଲା ଜ୍ୟୋତି ମାଲହୋତ୍ରାଙ୍କୁ କିଭଳି ସେ ବ୍ୟବହାର କରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି। ଆଶୁତୋଷ, ଧୀରେ ଧୀରେ ଜ୍ୟୋତି ମାଲହୋତ୍ରାଙ୍କର ଅନେକ ରହସ୍ୟର ପର୍ଦ୍ଦା ଫିଟୁଛି ଏବଂ ବିଶେଷ ଭାବରେ ଯେଉଁ ମାନେ ଟଙ୍କା କଥା କୁହାଯାଉଥିଲା, ମାନେ ସାଧାରଣ ଗୋଟେ ପରିବାରର ଝିଅ କିଭଳି ଭାବରେ ବିଦେଶୀ ଅର୍ଥରେ ମାନେ ବିଦେଶରେ ବ୍ୟାପକ ବୁଲୁଥିଲେ ଏବଂ ମନ ଇଚ୍ଛା ଖର୍ଚ୍ଚ କରିପାରୁଥିଲେ, ଏଇ ଯେଉଁ ସୂଚନାଟି ରହୁଛି ସେଇଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ଦୁବାଇ ଟଙ୍କାଟି ସହଜରେ ତାଙ୍କ ପାଖରେ ପହଞ୍ଚିଥିଲା। ତେଣୁ ତା ପଛରେ ନିଶ୍ଚୟ କିଛି ଗୁପ୍ତଚର ତଥ୍ୟ ସେ ଦେଉଥିବେ।
ଦେଖନ୍ତୁ ମୃଣାଲ କାନ୍ତି, ତାଙ୍କର ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନ ଥିଲା, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଥିଲା, ସେଠିକି ଆସିବା ପୂର୍ବରୁ ମୁଁ ଆପଣଙ୍କର 30 ସେକେଣ୍ଡ ନେବି। କାଲି ହରିୟାଣା ପୋଲିସ ଯୋଉ ଗୋଟେ ପ୍ରେସ୍ ରିଲିଜ ଜାରି କରିଛି, ସେଥିରେ ସିଏ ଚାରୋଟି କଥା କହିଛନ୍ତି। Because Kalinga TV ଆମେ ସବୁବେଳେ ହାଇଏଷ୍ଟ ଷ୍ଟାଣ୍ଡାର୍ଡ ଅଫ୍ ଜର୍ଣ୍ଣାଲିଜିମ୍ ଆମେ ମେଣ୍ଟେନ୍ କରୁଛେ, ସେଥିପାଇଁ ଏଇ ହରିୟାଣା ପୋଲିସର ଯୋଉ ପ୍ରେସ୍ ରିଲିଜ ଆସିଛି, ଯୋଉ ଚାରି ପାଞ୍ଚଟି ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ହରିୟାଣା ପୋଲିସ କ୍ଲିୟର କରିଛି, ହିସାର ପୋଲିସ କ୍ଲିୟର କରିଛି, କେବଳ ଆମେ ହରିୟାଣା ପୋଲିସ ତାଙ୍କୁ ଇଣ୍ଟରୋଗେସନ କରୁଛୁ, ଆଉ କାହାକୁ ଏନ୍ଆଇଏ ହଉ, ଏମ୍ଆଇ ହଉ ବା ଆଇବି ହଉ, ଆମେ କାହାକୁ ତାଙ୍କୁ କଷ୍ଟଡିରେ ଦେଇନାହୁଁ ଜ୍ୟୋତିଙ୍କୁ। ଦ୍ୱିତୀୟ କଥା, ୟେସ୍, ଚାରୋଟି ଆକାଉଣ୍ଟ ନିଶ୍ଚିତ ଭାବରେ ଧରାପଡ଼ିଛି, କିନ୍ତୁ ସେ ଆକାଉଣ୍ଟଟି ବର୍ତ୍ତମାନ ଆନାଲିସିସ୍ ଚାଲିଛି, ହରିୟାଣା ପୋଲିସର କହିବା କଥା। ତୃତୀୟ କଥା ହେଲା, ଡାଏରୀ ବିଷୟରେ ସେ କିଛି ଜାଣିନାହାନ୍ତି। ଡାଏରୀ ଯେଉଁ କିଛିଟା ପେଜ୍ ସମଗ୍ର ମିଡ଼ିଆରେ ବାହାରିଛି। ଚତୁର୍ଥ କଥା, ସେ କହିଛନ୍ତି, ହରିୟାଣା ପୋଲିସ ତାଙ୍କ ପ୍ରେସ୍ ରିଲିଜରେ କହିଛନ୍ତି ଯେ କୌଣସି ମିଲିଟାରୀ ଇନଷ୍ଟାଲେସନର ବା କୌଣସି ମିଲିଟାରୀ ଇନଫର୍ମେସନ ନା ତାଙ୍କ ପାଖରେ ଥିଲା ନା ସିଏ ଦେଇଛନ୍ତି। ଏଟା ହରିୟାଣା ପୋଲିସ କହୁଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ, ହଁ, ତାଙ୍କ ବାପା ଆଜି ଯେମିତି ମୃଣାଲ କାନ୍ତି ଆପଣ କହିଲେ, ତାଙ୍କୁ 4 ଦିନ କଷ୍ଟଡିରେ ମିଳିଛି। ତାଙ୍କ ବାପା କାଲି ମଧ୍ୟ ଏଇଟା କହିଥିଲେ, ମୁଁ ବହୁତ ଗରିବ ଲୋକ, ମୋତେ ସରକାରୀ ଇଏ ଦିଆଯାଉ, ଓକିଲ ଦିଆଯାଉ, ମୁଁ ବହୁତ ଗରିବ ଲୋକ, ମୋ ଝିଅକୁ ବେଲ୍ ଆଣିବାକୁ ମୋ ପାଖରେ ପଇସା ନାହିଁ। ତାପରେ ଆମେ ଆସିବା, ଯେଉଁଭଳି ଭାବରେ ସମଗ୍ର ମିଡ଼ିଆରେ ସୂତ୍ରର ଅନୁସାରେ ଖବର ଚାଲିଛି, ଯେଉଁ ଚାରୋଟି ଆକାଉଣ୍ଟ କଥା ବାହାରିଛି। ହଁ, ଆଉ ଗୋଟିଏ କଥା, ନିଜେ ଜ୍ୟୋତି ମାଲହୋତ୍ରା କାଲି କହିଛନ୍ତି, ତାଙ୍କ ମାଙ୍କ ପାଖକୁ ଗୋଟିଏ ଲେଟର ଲେଖିଛନ୍ତି, ସେଥିରେ ସେ କହିଛନ୍ତି, "फ्रूट ला दे, फ्रूट ला दे, बाहर आ जाऊंगी, खुश मुस।" ଏଇ ଗୋଟେ ଲେଟର, ତାଙ୍କ ହାତ ଲେଖା ଲେଟର, ଦସ୍ତଖତର ସହିତ ଏଇଟା ମଧ୍ୟ ଆସିଛି। ତାପରେ ଆମେ ଯଦି ପଇସା କଥା ଆସିବା, ଯେଉଁଭଳି ଭାବରେ ଦାନିଶ ସାଙ୍ଗରେ, ଦାନିଶ ବର୍ତ୍ତମାନ ଜଣାପଡୁଛି ସେ ଗୋଟିଏ ଆଇଏସ୍ଆଇ ଏଜେଣ୍ଟ ଥିଲା ଏବଂ ମନିଟାରୀ ଟ୍ରାଞ୍ଜାକ୍ସନ ଏବଂ କିଛିଟା ଦସ୍ତାବେଜରୁ ଯାହା ଜଣାପଡୁଛି, ଗଲା 2 ବର୍ଷ ଭିତରେ, ମୃଣାଲ କାନ୍ତି, ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ, ସିଏ ତାଙ୍କର ଡ୍ରେସ୍, ପୋଷାକ, ଜୁଏଲାରୀ ଏବଂ ଯେଉଁ 12ଟି କଣ୍ଟ୍ରି ବୁଲିଛନ୍ତି, ଭାରତରେ ଯେଉଁଭଳି ଭାବରେ ବୁଲିଛନ୍ତି, ସେ ମୁମ୍ବାଇ ହଉ, ଅୟୋଧ୍ୟା ହଉ, ପୁରୀ ହଉ, କେରଳ ହଉ ବା ଉଜ୍ଜୈନ ହଉ ବା ପହଲଗାଁव ହଉ, ତାଙ୍କର କାଶ୍ମୀର ଭିଜିଟ୍, 2 କୋଟି ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି କେବଳ ବେଶ ପୋଷାକ, ହୋଟେଲ ବିଲ୍ ଏବଂ ଟ୍ରାଭେଲ ବିଲ୍ରେ ଏବଂ ବିଜନେସ୍ କ୍ଲାସରେ ସେ ଯେଉଁଭଳି ଭାବରେ ଟ୍ରାଭେଲ କରନ୍ତି ଏବଂ ଗୋଟେ ଗୋଟେ ରୁମ୍ରେ ଅଲଗା ଅଲଗା ଜାଗାରେ, ଇଣ୍ଡିଆ ଭିତର କଥା ଯଦି ଆମେ କହିବା, 40,000, 50,000 ତାଙ୍କର night bill ଥାଏ।
ଏଇ ମାତ୍ରାରେ ଯେ ଖର୍ଚ୍ଚ କରୁଛି, ସେଇ ମାତ୍ରାରେ ସେ ଯଦି ଅର୍ଥ ରୋଜଗାର କରିବ ନାହିଁ ବା ସହଜଲବ୍ଧ ଅର୍ଥ ପାଇବ ନାହିଁ, ଯେଉଁଠି ଗୁପ୍ତଚର ତଥ୍ୟ ଆଦାନ ପ୍ରଦାନ କଥା ଆସିପାରେ, ଯଦି ହରିୟାଣା ପୋଲିସ ତଦନ୍ତ କରୁଛି, ଆହୁରି ନୂଆ କଥା ସାମ୍ନାକୁ ଆଣିପାରେ, କିନ୍ତୁ ସେଇ କ୍ଷେତ୍ରରେ ହିଁ କୁହାଯାଇପାରିବ ଯେ ଜଣେ ଏଇ ମାତ୍ରାରେ ଖର୍ଚ୍ଚ କରିପାରେ, ଯାହା ଆପଣ ପ୍ରମାଣ ଦେଉଛନ୍ତି।
ଦେଖନ୍ତୁ, ଆପଣ ନିଶ୍ଚୟ ଭିଡ଼ିଓ ଦେଖିଥିବେ, ମୁଁ ସେଇ କଥାକୁ ଆସୁଥିଲି। ଦୁବାଇରେ ସେ ଗୋଟିଏ ହାର ସେ ପକଉଛନ୍ତି, ଯୋଉଥିରେ କି ଡାଇମଣ୍ଡ ଖଚିତ ହେଇଛି ଏବଂ ସୁନାର ହାର, ତାର ଦାମ ହେଉଛି 4.5 ଲକ୍ଷ ଟଙ୍କା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଏମିତି ଅନେକ ପ୍ରକାରର ଜୁଏଲାରୀ ସେ ତାଙ୍କର ରଖିଛନ୍ତି। ତାଙ୍କର ଡ୍ରେସ୍ ପୋଷାକ ଦେଖନ୍ତୁ। ବଡ଼ କଥା ହେଉଛି, ଯେତେବେଳେ ଦାନିଶ ବର୍ତ୍ତମାନ ପ୍ରୁଭ୍ ହେଲାଣି, ଯିଏକି ପର୍ସୋନା ନନ୍ ଗ୍ରାଟା ହେଇକରି ଏଠୁ ବିଦା ହେଇଛି ପାକିସ୍ତାନକୁ, ପ୍ରୁଭ୍ ହେଲାଣି ଯେ ସିଏ ଗୋଟେ ଆଇଏସ୍ଆଇ ଏଜେଣ୍ଟ ଥିଲା। ଦାନିଶ ସେକଡ଼େ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା ଏହସାନ, ରାଜା ଏବଂ ସାକିର ସହିତ ଆକୁ। ଏକଡ଼େ ଅମୃତସରରେ ବସିଥିଲେ, ସରି, ହିସାରରେ ବସିଥିଲେ ହରକିରତ। ହରକିରତ ତାଙ୍କୁ ବୈଶାଖୀ ମେଳା ବେଳକୁ ସେକଡ଼କୁ ନିଅନ୍ତି, କର୍ତ୍ତାରପୁର ସାହାବ ହଉ, ନନକାନା ସାହାବ ହଉ, ପୁଞ୍ଜା ସାହାବ ହଉ ବା ଡେରା ସାହାବ ହଉ, ବୁଲେଇବାକୁ। ତାରି ଭିତରେ ଇଏ ଯାଇଛନ୍ତି। ତା ଭିତରେ ସେ ଗୁଇନ୍ଦା ଅଫିସରଙ୍କୁ ଭେଟିଛନ୍ତି। ମାରିଆମ ନୱାଜ କେତେ ଡିଫିକଲ୍ଟ, ଗୋଟେ ପ୍ରୋଭିନ୍ସର ଚିଫ ମିନିଷ୍ଟର, ଗୋଟେ ପ୍ରାଇମ ମିନିଷ୍ଟରର ପରିବାରର ଝିଅକୁ, କିନ୍ତୁ ସେ ଇଜିଲି ଯାଇଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି। ବର୍ତ୍ତମାନ ଯେମିତି କାଲି ସେ କହିଲେ, "मुझे शादी करवा दो।" ଆଉ ରହିଛି, ସେ ଦୁବାଇ, ବାଂଲାଦେଶ ଆଉ ପାକିସ୍ତାନରେ ସେ ପରମାନେଣ୍ଟଲି ରହିବାକୁ ଚାହୁଁଥିଲେ। ଏ ସବୁ ପ୍ରୁଭ୍ ହବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଆଉ 4 ଦିନ ତାଙ୍କୁ ନିଆଯାଇଛି, ସେଥିରେ ଆହୁରି ଖୋଳତାଡ଼ ହବ। ତାପରେ ହୁଏତ ଏନ୍ଆଇଏ ତାଙ୍କୁ କଷ୍ଟଡିରେ ନେଇପାରେ। ମିଲିଟାରୀ ଇଣ୍ଟେଲିଜେନ୍ସ ବ୍ୟୁରୋର ଯୋଉ ଇନପୁଟ ରହିଛି, ପେହେଲଗାଁव ଇସ୍ୟୁକୁ ରହିଛି, ସେ କଥା ସରିଲା ପରେ ଯେମିତି ଆପଣ କହିଲେ
ମାନେ ଧନାଢ୍ୟ ଭାବରେ, ମାନେ ଅୟସର ସହିତ ବଞ୍ଚିବା ପାଇଁ କିଭଳି ସହଜ ଉପାୟରେ ଅର୍ଥ ରୋଜଗାର କରାଯାଇପାରେ, ଜ୍ୟୋତି ମଲହୋତ୍ରା ତାର ଦୃଷ୍ଟାନ୍ତ। ଆଉ ସେଇଥିପାଇଁ ନିଜର ଯେଉଁ ଜମିର କଥାଟି କୁହାଯାଏ, ତାକୁ ସେ ବିକି ଦେଇଛନ୍ତି। ଯେଉଁଭଳି ଭାବରେ ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ସବୁ ଆସିଛି, ଯେଉଁଥିପାଇଁ ଆଉ 4 ଦିନ ଅଧିକ ମାନେ ତାକୁ ହରିୟାଣା ପୋଲିସ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରାଯାଉଛି। କିଭଳି ଭାବରେ ଗୁପ୍ତ ତଥ୍ୟ ଭାରତ ପାଇଁ ଯାହା ଭାରତକୁ, ଭାରତବର୍ଷକୁ ପ୍ରଭାବିତ, ତାର ଅସ୍ମିତାକୁ ପ୍ରଭାବିତ କରିପାରେ, ସେଭଳି ତଥ୍ୟ ପାକିସ୍ତାନ ଏବଂ ଦନିଶ, ଯିଏକି ଆଇଏସ୍ଆଇ ଏଜେଣ୍ଟ, ତା ସହିତ ପୁରା କ୍ଲୋଜଲି ଲିଙ୍କଡ ଥିଲେ, ଯାହାର ପ୍ରମାଣ ମଧ୍ୟ ଆମେ ବିଭିନ୍ନ ଭିଡ଼ିଓରୁ ପାଉଛେ। ତେଣୁ ସେଭଳି ଜଣେ ଝିଅକୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଗୁପ୍ତଚର ତଥ୍ୟ ଆଦାନ ପ୍ରଦାନ ପାଇଁ ତାପରେ ଜୋରଦାର ତର୍ଜମା ଚାଲିଛି, କିଭଳି ଭାବରେ ସେ ବିଦେଶୀ ଟଙ୍କାରେ ମାଲାମାଲ ହୋଇଥିଲା। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନା ରହିଥିବାରୁ।